ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ପୁରା ଆମେରିକା। ରାମଙ୍କ ଭକ୍ତଙ୍କ ସମାଗମରେ ଆମେରିକା ରାସ୍ତା ମଧ୍ୟ ବନ୍ଦ ହୋଇଗଲା। କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଏବେ ପାଳନ ହେଉଛି ରାମଙ୍କ ଉତ୍ସବ। ଅଯୋଧ୍ୟାରେ ଶେଷ ହୋଇଛି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ସହ ପୁରା ଦେଶ ଏବେ ରାମମୟ। କେବଳ ଦେଶ ନୁହେଁ, ଦେଶ ବାହାରେ ବି ଶୁଭୁଛି ଶ୍ରୀରାମଙ୍କ ନାରା। ସବୁଠି ଦେଖିବାକୁ ମିଳୁଛି ଭକ୍ତଙ୍କ ଭିଡ଼। ଶୀତ କାକରକୁ ଖାତିର ନ କରି ଦେଶ ବାହାରୁ ଛୁଟୁଛି ରାମଲାଲାଙ୍କର ଭକ୍ତଙ୍କ ସୁଅ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମନରେ ଦେଖାଦେଇଥିଲା ଉତ୍ସାହ, ଆଉ ସେଥିପାଇଁ ଆମେରିକାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଆମେରିକା ରାସ୍ତାରେ ଶହ ଶହ ଲୋକ, ସମସ୍ତଙ୍କ ମୁହଁରେ କେବଳ ଜୟ ଶ୍ରୀରାମ। ଭାରତର ରାମ ମନ୍ଦିର ହେଲା ବିଶ୍ୱ ପ୍ରସିଦ୍ଧ। ଏ ଦୃଶ୍ୟ ହେଉଛି ଆମେରିକାର। ସେହିଭଳି ଅନ୍ୟ କିଛି ଦେଶରେ ମଧ୍ୟ ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ ଆଗ୍ରହ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଉଛି, ସେତେବେଳେ ଦେଶ ହେଉ କିମ୍ବା ଦେଶ ବାହାରେ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଆସିବାକୁ ଚାହିଁଥିଲେ। ଆଉ ଆପଣ ଦେଖିପାରୁଥିବେ, କାହା ହାତରେ ଭାରତର ଜାତୀୟ ପତାକା ତ ଆଉ କାହା ହାତରେ ରାମଙ୍କ ଧ୍ୱଜା ଅଛି। ତେବେ ଆପଣ ବି ଆଗରୁ ଦେଖିଥିବେ ଯେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ରାମଙ୍କର ଭକ୍ତ ବିଦେଶରେ ବି ଅନେକ ଅଛନ୍ତି। ଏମିତିକି ଜଗନ୍ନାଥଙ୍କ ଭକ୍ତ ମଧ୍ୟ ପୁରୀ ବଡ଼ଦାଣ୍ଡରେ ବେଳେବେଳେ ନାଚ ଗୀତ କରୁଥିବାର ଦେଖିଥିବେ। ଖାଲି ଏତିକି ନୁହେଁ, ଆମର ଭଗବାନଙ୍କୁ ବିଦେଶୀମାନେ କେତେ ମାନିଥାନ୍ତି, ସେମାନଙ୍କର କହିବା ଅନୁଯାୟୀ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ ବି ଆସିଯାଇଛି, ଯେଉଁଥିପାଇଁ ସେମାନେ ତାଙ୍କ ଦେଶରେ ରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ ଅବା ଜଗନ୍ନାଥ, ସମସ୍ତଙ୍କୁ ଛାତିର ଗଭୀରତାରୁ ପ୍ରେମ କରିଥାନ୍ତି ଆଉ ପୂଜା ଅର୍ଚ୍ଚନା କରିଥାନ୍ତି। ଏମିତିକି ରାସ୍ତାରେ ବିରାଟ ବଡ଼ ବଡ଼ ରାଲି ମଧ୍ୟ କରିଥାନ୍ତି। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠା ପରେ ଆମେରିକାରେ ମଧ୍ୟ ଦେଖିବାକୁ ମିଳିଛି କିଛି ଏଭଳି ଉତ୍ସାହ। ହଁ ଆଜ୍ଞା, ଏହି ଦୃଶ୍ୟ ଦେଖିପାରୁଥିବେ, ଯେଉଁଥିରେ ଦେଖାଯାଇଛି କିଭଳି ଉତ୍ସବର ମାହୋଲ ଅନୁଷ୍ଠିତ ହୋଇଛି। ଆମେରିକାରେ ଭାରତର ବିଦେଶୀମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମଧ୍ୟ ବେଶ ଧୁମଧାମରେ ପାଳନ କରିଥିଲେ। ଏହାକୁ ପାଳନ କରିବା ପାଇଁ ମଧ୍ୟ ଆମେରିକାରେ କାଲି ରାଲିର ଆୟୋଜନ କରାଯାଇଥିଲା। କାଲିଫର୍ଣ୍ଣିଆ ଇଣ୍ଡିଆନ୍ସ ଗ୍ରୁପ୍ ପ୍ରଭୁ ଶ୍ରୀରାମଙ୍କ ଉତ୍ସବ ପାଳନ କରିବା ପାଇଁ ଏକ ସ୍ୱତନ୍ତ୍ର କାର ରାଲିର ଆୟୋଜନ କରିଥିଲେ। ଆୟୋଜକମାନେ କହିଛନ୍ତି ଯେ ଏହି ରାଲିରେ 200ରୁ ଅଧିକ କାର ଅଂଶଗ୍ରହଣ କରିଥିଲେ। ତେବେ ଆୟୋଜକମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ କାଲିଫର୍ଣ୍ଣିଆର ଭାରତୀୟମାନେ ଏକତ୍ରିତ ହୋଇ ଭାରତର ଆଧୁନିକ ଇତିହାସର ସବୁଠାରୁ ବଡ଼ ତଥା ଗର୍ବିତ ଘଟଣାକୁ ପାଳନ କରୁଛନ୍ତି। ସମଗ୍ର ଆମେରିକାରେ ରାମ ମନ୍ଦିର ତଥା ପ୍ରବାସୀ ସଂଗଠନଗୁଡ଼ିକୁ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଉତ୍ସବ ପାଳନ କରିବାକୁ ଯୋଜନା କରୁଛନ୍ତି। ଏଥିରେ କୁହାଯାଉଛି, ଆମେରିକାର କିଛି ଲୋକମାନେ ଏଥିରେ ସାମିଲ ରହିଛନ୍ତି, ଯେଉଁମାନେ ଶ୍ରୀରାମଙ୍କୁ ଭଲ ପାଉଛନ୍ତି ଆଉ ଭକ୍ତି କରୁଛନ୍ତି। ଏହାଛଡ଼ା ସାରା ବିଶ୍ୱରେ ମଧ୍ୟ ଏବେ ରାମଙ୍କ ଉତ୍ସବ ମନାଉଥିବାର ଦେଖାଯାଉଛି।